ମଣ୍ଡିରେ ଧାନ କଟନୀ ଛଟନୀକୁ ନେଇ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ସମାଲୋଚନା। ମଣ୍ଡିରେ 5ରୁ 7 କେଜି ଧାନ କଟନୀ ଛଟନୀ ହେଉଛି। ବିଜେଡି ସରକାର ବିରୋଧରେ ରାଜ୍ୟ ବିଜେପି 5 ବର୍ଷ ହେବ ନାରା ଦେଉଥିଲା। ମଣ୍ଡିରେ ଏଥର କଟନୀ ଛଟନୀ ହେବ ନାହିଁ କହୁଥିଲା। ଧାନ ଉଠୁନି, କଟନୀ ଛଟନୀ ଜାରି ରହିଛି। ହେଲେ ଏଥର କଳାହାଣ୍ଡିରେ 5ରୁ 7 କେଜି ଧାନ କଟନୀ ଛଟନୀ ଚାଲିଛି। ଧାନ ବିକ୍ରି କରିବା ପରେ ବି ଚାଷୀ ଟଙ୍କା ପାଉନାହାନ୍ତି। ଲକ୍ଷେ ଟଙ୍କାର ଧାନ ବିକିଲେ ବ୍ୟାଙ୍କ 10,000 ଟଙ୍କା ଦେଉଛି। ଅବଶିଷ୍ଟ ଟଙ୍କା ଚାଷୀଙ୍କୁ ପରେ ଦେବ କହୁଛି ବ୍ୟାଙ୍କ। ବିଜେପି ରାଜଧର୍ମ ପାଳନ କରୁ। କିଛି ମଣ୍ଡିରେ ଧାନ ଚୋରି ହେଉଛି। ଛତିଶଗଡ଼ ପରି ଧାନ କିଣନ୍ତୁ ସରକାର ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ।
ଆମ ଜିଲ୍ଲାରେ ତ 5 କେଜିରୁ 6 କେଜି, 7 କେଜି ବି କଟନୀରେ ଚାଲିଛି। ବ୍ୟାଙ୍କଟା ବି ତ କେନ୍ଦ୍ର ସରକାର ଅଧୀନରେ ଅଛି। କ'ଣ ଅସୁବିଧା ହେଲା ଯେ ଆମେ ଯେଉଁ ଲକ୍ଷେ ଟଙ୍କାର ଧାନ ଆଜ୍ଞା ମୁଁ ଦେଇଛି, ମୋତେ 10,000 ଟଙ୍କା ନିଅ, ଚେକ୍ ଦିଅ, ପରେ ବାକି କଥା କରିବ ବୋଲି କହିଲେ ବୋଲି କହୁଛନ୍ତି। ଏଇଟା ଯେଉଁ ପ୍ରକୃତ କଥାଟା ରହିଛି, ତଥ୍ୟଟା, ସେଇଟା ସେମାନେ ଜାଣିକିରି ତାର ସମାଧାନ କରିବାର ହେଉଛି ତାଙ୍କର ରାଜଧର୍ମ ପାଳନ ସେମାନେ କରିବା ଦରକାର। ଛତିଶଗଡ଼ରେ ସିଧାସଳଖ ଚାଷୀ ନେଇକରି ଯାଏ ଧାନ ପ୍ୟାକ୍ସକୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ସେଠି ସେମାନେ ଧାନ ପ୍ୟାକ୍ସରେ ବାଲା କିଣନ୍ତି। ଶନିବାର ଓ ରବିବାରରେ ମିଲର ଯାଇକରି ସେ ଧାନ ଉଠିକି ଆଣନ୍ତି। ସେ ବ୍ୟବସ୍ଥା କରିବାରେ କିଛି ଆର୍ଥିକ ଆବଶ୍ୟକତା ନାହିଁ, ଗୋଟେ ଇଚ୍ଛା ଶକ୍ତି ଦରକାର ସରକାରଙ୍କର। ଏତିକି ମୁଁ ବି ଆଜି ଅନୁରୋଧ କରୁଛି ଆମ ଚାଷୀ ଭାଇମାନଙ୍କ ତରଫରୁ ଯେ ଏତିକି ତ କରିଦିଅନ୍ତୁ।